ଆଜି ପବିତ୍ର ଆଉ ଗାନ୍ଧିଜୀଙ୍କ ତିରୋଧାନ ଦିବସରେ ମୁଁ ବିଜେପି ପକ୍ଷରୁ ଆମ ସମସ୍ତଙ୍କୁ ନେଇକି ଆଜି ଗାନ୍ଧିଜୀଙ୍କ ପାଖକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଅଛି। ଗାନ୍ଧିଜୀଙ୍କର ଆଦର୍ଶ ଓ ତାଙ୍କର ଅହିଂସାର ସମସ୍ତଙ୍କ ତାଙ୍କ ହୃଦୟରେ ପ୍ରତୀକ ହେଲା। ସେ ସମସ୍ତଙ୍କ ହୃଦୟରେ ସବୁବେଳେ ସବୁବେଳେ ସେ ସବୁ ଏକତାକୁ, ସମସ୍ତଙ୍କୁ ଏକତା ଭାବରେ ରହିବାକୁ ସମସ୍ତଙ୍କୁ ଆଦେଶ ଦିଅନ୍ତି। ତାଙ୍କର ଚାଲିଚଳନ, ତାଙ୍କର ଆଦର୍ଶରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ତାଙ୍କ ଆଦର୍ଶରେ ଆମେ ସମସ୍ତେ ସବୁବେଳେ ଗଲେ ଆମ ଆଦର୍ଶ ଭାରତ ସବୁବେଳେ ଏମିତି ଉଚ୍ଚ ଉପରେ ରହିଥିବ।
ଆଜି 73ତମ ତିରୋଧାନ ଦିବସରେ ଆମେମାନେ ସମସ୍ତେ ସକାଳେ ଏକାଠି ହୋଇ ଆସି ଶ୍ରଦ୍ଧାଞ୍ଜଳି ଦେଲୁ, କିଛି ସମୟ ସ୍ମୃତିଚାରଣ କଲୁ। ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତି ଥିଲା, ତାକୁ ଆମେ ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଗକୁ ବଢ଼ି ଆମେ ଦେଶରେ ଶାନ୍ତି ବଜାୟ ରଖିବା ଓ ସ୍ୱଚ୍ଛ ଶାସନ କରିବାର ଶପଥ ନେଲୁ।
ଆପଣମାନେ ଜାଣିଥିବେ ତ, ଯେରକମ ଭାବରେ ସେ ମଲେ, ସେ ପର୍ଯ୍ୟନ୍ତ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ସେ ଥିଲା ଭାରତର ମହାତ୍ମା। କିନ୍ତୁ ନାଥୁରାମ ଗଡ଼ସେଙ୍କ ତିନି ଗୁଳି ତାଙ୍କୁ ସମଗ୍ର ପୃଥିବୀର ମହାତ୍ମା କରିଦେଲା। ତେଣୁ ଇଏ ଆମ ପାଇଁ ଗୋଟେ ସ୍ମରଣୀୟ ଦିନ। ଏବଂ ଏଦିନ ସେ ଯେଉଁ କାମ ସବୁ କରୁଥିଲେ, ଯେଉଁ କାମ ଅଧା ହୋଇଛି, ସେ କାମକୁ ସମ୍ପୂର୍ଣ୍ଣ କଲେ ତାଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ। ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଗାଁକୁ ମଦମୁକ୍ତ କରିବା ସାଙ୍ଗେ ସାଙ୍ଗେ ସମଗ୍ର ଭାରତକୁ ମଦମୁକ୍ତ କରିବା ଲକ୍ଷ୍ୟ ରଖିଛି ଏବଂ ଚଳେଇଛି। ଏଇ କାମକୁ ଦିନ ରାତି ଚଳେଇଛି ଏବଂ ଆଶା କରୁଛି ଏ ନିଶ୍ଚୟ ତାଙ୍କର ଯେ ସ୍ୱପ୍ନ ସେ ସଫଳ ହେବ, ନିଶ୍ଚୟ ସଫଳ ହେବ।
ଭାରତବର୍ଷର ଅବସ୍ଥା ନିଶା ଯୋଗୁଁ ଯାହା ହେଇଛି, ଗାଁ ଗହଳରେ କ'ଣ, ସହରରେ କ'ଣ, ସେଟା ଆମେ ସମସ୍ତେ ଦେଖୁଛୁ, ଆମେ ସମସ୍ତେ ତାର ସାକ୍ଷୀ ଆଉ ଦେଖୁଛୁ ଦୁରବସ୍ଥା ଲୋକଙ୍କର। ୟାକୁ ବନ୍ଦ କରିବା ପାଇଁ ଯେଉଁ ଅଭିଯାନ ଚାଲିଛି, ସେ ଅଭିଯାନ କେମିତି ସଫଳ ହେବ ସେ ଦିଗରେ ସମସ୍ତେ କାମ କରିବା ଉଚିତ।